ସୌମ୍ୟରଞ୍ଜନ, ଗୋଟିଏ ପଟେ ମଧ୍ୟ ହାଇଦରର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରାଯିବ, କ'ଣ ଆଉ ଅପଡେଟ୍ ସୂଚନା ଆସୁଛି ସୌମ୍ୟ?
ଜ୍ୟୋତିପ୍ରକାଶ, ବର୍ତ୍ତମାନ ହାଇଦର ସ୍ୱାସ୍ଥ୍ୟ ପରୀକ୍ଷା ସରିଛି ଏବଂ ଆଉ କିଛି ସମୟ ପରେ ତାକୁ କୋର୍ଟରେ ହାଜର କରାଯିବ। ତେବେ ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯେଉଁ ଡାକ୍ତରୀ ଟିମ୍ ଆସିଥିଲା, ସେ ଡାକ୍ତରୀ ଟିମ୍ର ଜଣେ ସଦସ୍ୟ କହିଛନ୍ତି କି ହାଇଦର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ ତାର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି, ସେ ବର୍ତ୍ତମାନ ଗୁରୁତର ନାହିଁ ଏବଂ ସେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ବର୍ତ୍ତମାନ ସମୟରେ ସେ କୋର୍ଟରେ ହାଜର ହେବା ପାଇଁ ସକ୍ଷମ ଅଛି। ତେଣୁ ତାକୁ କୋର୍ଟରେ ସ୍ୱାଭାବିକ ଭାବେ ହାଜର କରାଯାଇପାରିବ। ହେଲେ ଏହାପରେ କୋର୍ଟରେ ହାଜର ପରେ ହାଇଦରକୁ ପୁଣି ଥରେ ଏସ୍ସିବି ଅଣାଯିବ। ଆପଣ ପ୍ରଶ୍ନ କରିପାରନ୍ତି ଯେ ପୁଣି ଥରେ ଏସ୍ସିବି କାହିଁ ହାଇଦରକୁ ଅଣାଯିବ? ଦେଖନ୍ତୁ, ହାଇଦର ଏସ୍ସିବିରେ ଯେଉଁ ଆଡ଼ମିସନ୍ ହୋଇଥିଲା, ଯେଉଁ କ୍ୟାବିନରେ ଥିଲା, ସେ କ୍ୟାବିନ୍ରୁ ସେ ଫେରାର ହୋଇଛି ଏବଂ ମଙ୍ଗଳାବାଗ ଥାନାରେ ଏନେଇ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ତେଣୁ ଯେ ପର୍ଯ୍ୟନ୍ତ ଜଣେ ଅପରାଧୀ ହେଲେ ମଧ୍ୟ ଜଣେ ରୋଗୀ ହିସାବରେ ସେ ଡିସଚାର୍ଜ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ଏସ୍ସିବିକୁ ଆଉଥରେ ନିଆଯିବ, କାହିଁକିନା ସେ ଫେରାର ହୋଇଯାଇଥିଲେ। ତାଙ୍କୁ ଏସ୍ସିବିକୁ ଆଉଥରେ ନିଆଯିବା ପରେ ଆଉଥରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ଯଦି ଆବଶ୍ୟକ ପଡ଼େ ତାଙ୍କୁ ଅଧିକ ଚିକିତ୍ସା କରାଯିବ। ଯଦି ଆବଶ୍ୟକ ନ ପଡ଼େ, ତାଙ୍କୁ ସେଇ ଏସ୍ସିବିରୁ ହିଁ ଡିସଚାର୍ଜ ସାର୍ଟିଫିକେଟ୍ ଦେବା ପରେ ପୋଲିସ ପରବର୍ତ୍ତୀ ସମୟରେ ହାଇଦରକୁ ନେଇ ରିମାଣ୍ଡରେ ନେବ ଏବଂ ଅଧିକ ପଚରାଉଚରା କରିବ। ତେଣୁ ବର୍ତ୍ତମାନ ଦୁଇଟି ଘଟଣା ଉପରେ ନଜର। ଗୋଟିଏ ପଟେ ହେଉଛି କମିଶନରେଟ୍ ପୋଲିସ ହାଇଦରକୁ କେତେ ଦିନ ପାଇଁ ରିମାଣ୍ଡ ପାଇଁ ପ୍ରେୟାର କରୁଛି ଏବଂ କୋର୍ଟ କେତେ ଦିନ ପାଇଁ ଅନୁମତି ଦେଉଛନ୍ତି ଏବଂ ଏହାରି ଭିତରେ ପୋଲିସ ଆଉ କ'ଣ ଅଧିକ ପଚରାଉଚରା କରୁଛି ଏବଂ ଏସ୍ସିବିକୁ ପୁଣି ଥରେ ଯେତେବେଳେ ନିଆଯିବ, ସେତେବେଳେ ତାର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯିବା ପରେ ହିଁ ଜଣାପଡ଼ିବ କି ଏସ୍ସିବିରେ ପୁଣି ଥରେ ହାଇଦରକୁ କିଛି ଦିନ ପାଇଁ ଚିକିତ୍ସା ପାଇଁ ରଖାଯିବ ନା ନାହିଁ, ପୋଲିସ ହେଫାଜତରେ ରଖାଯିବ।
କିନ୍ତୁ ସୌମ୍ୟରଞ୍ଜନ, ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ ସମ୍ବଲପୁରରେ ଥିଲେ, ଯେତେବେଳେ ଅସୁସ୍ଥ କଥା ଆସିଲା ସାମ୍ନାକୁ, ତାପରେ ତାଙ୍କୁ ମଧ୍ୟ ଏସ୍ସିବିକୁ ଟ୍ରାନ୍ସଫର କରାଗଲା ଏବଂ କେବିନରେ ମଧ୍ୟ ସ୍ୱତନ୍ତ୍ର ଚିକିତ୍ସା କରାଯାଉଥିଲା।
ଏସବୁ ବିଷୟ ସ୍ପଷ୍ଟ ହୋଇପାରିବ।
ଏବେ ଯେତେବେଳେ ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା, କୁହାଯାଉଛି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି, ଷ୍ଟେବୁଲ ରହିଛନ୍ତି, ତାହେଲେ କାହିଁକି ତାଙ୍କୁ ପୁଣି ଏସ୍ସିବିକୁ ନିଆଯିବ?
ଜ୍ୟୋତିପ୍ରକାଶ, ନିହାତି ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ପଚାରିଛନ୍ତି। ଯଦି ସ୍ୱାସ୍ଥ୍ୟାବସ୍ଥା ଗୁରୁତର ନାହିଁ, ତେବେ ସମ୍ବଲପୁରରୁ କାହିଁକି ଏସ୍ସିବି ଆସିଲେ? ଜ୍ୟୋତିପ୍ରକାଶ, ମୁଁ ଏଠାରେ ଆପଣଙ୍କୁ ଉଲ୍ଲେଖ କରିବାକୁ ଚାହିଁବି ଯେ କଟକ ଏସ୍ସିବି ମେଡିକାଲର କର୍ତ୍ତୃପକ୍ଷଙ୍କ କହିବା କଥା କି ପୋଲିସ ତରଫରୁ ହାଇଦରକୁ ଆଣି ଆଡ଼ମିସନ୍ କରାଯାଇ ନାହିଁ, ବରଂ ହାଇଦର ନିଜେ ଜଣେ ରୋଗୀ ହିସାବରେ କେବିନ୍ ପାଇଁ ଆବେଦନ କରିଥିଲା ଏବଂ କେବିନ୍ ଯେହେତୁ ଫାଙ୍କା ଥିଲା, ତାକୁ କେବିନ୍ ଦିଆଯାଇଥିଲା। ତେଣୁ ଆମେ କହିପାରିବା କି ହାଇଦର ଯେତେବେଳେ ଏସ୍ସିବିରେ ଭର୍ତ୍ତି ହୋଇଥିଲେ, ସେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ନଥିଲା। ଏବେ ଯେଉଁ ଡାକ୍ତରୀ ଟିମ୍ ତାକୁ ଚିକିତ୍ସା କରୁଥିଲେ, ଯାହା ସୂଚନା ମିଳୁଛି, ତାର ଗୋଟେ ଦୁଇଟି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାର ଅସ୍ତ୍ରୋପଚାର କରାଯାଇଥାନ୍ତା, ହେଲେ ସେ ପର୍ଯ୍ୟନ୍ତ ମଧ୍ୟ ଅସ୍ତ୍ରୋପଚାର କରାଯାଇ ନାହିଁ। ଅର୍ଥାତ୍ କ୍ୟାବିନରେ ହାଇଦର ସ୍ୱାଭାବିକ ଭାବେ ଥିଲା ଏବଂ ସ୍ୱାସ୍ଥ୍ୟାବସ୍ଥା ତାର ସ୍ଥିର ଥିଲା। ଯେତେବେଳେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର କଥା ଆସୁଛି, ଆମେ ଗୋଟିଏ କଥା କହିପାରିବା, ଯଦିଓ ସେ ଗୁରୁତର ନୁହଁ, ହେଲେ କେଉଁଠି ନା କେଉଁଠି ସେ ବିଭିନ୍ନ ରୋଗରେ ଆକ୍ରାନ୍ତ ରହିଛି। ହେଲେ ଚିକିତ୍ସା ପାଇଁ ତାକୁ ହସ୍ପିଟାଲରେ ରଖିବା ଜରୁରୀ କି ନାହିଁ, ତା ଡାକ୍ତର ଟିମ୍ ସ୍ପଷ୍ଟ କରିବ। ତେଣୁ ଏସ୍ସିବି କର୍ତ୍ତୃପକ୍ଷ ତାକୁ ଡିସଚାର୍ଜ ସାର୍ଟିଫିକେଟ୍ ଦେବେ ନା ନାହିଁ, ପ୍ରେସକ୍ରାଇବ୍ କରିବେ ଯେ ଏ ବ୍ୟକ୍ତି କିଛି ଦିନ ଆଉଥରେ ଏଇଠାରେ ରହି ଚିକିତ୍ସିତ ହଉ। ତେବେ ଯଦି ଡିସଚାର୍ଜ ସାର୍ଟିଫିକେଟ୍ ମିଳୁଛି, ତେବେ ପୋଲିସ ପାଇଁ ବାଟ ଫିଟି ଯାଉଛି। ପୋଲିସ ଆଣି ତାକୁ ଅଧିକ ରିମାଣ୍ଡରେ ପଚରାଉଚରା କରି ଅନେକ କିଛି ତଥ୍ୟ ପାଇପାରିବ।
ଓକେ, ସାର୍ଟିଫିକେଟ୍ ମିଳିଲେ ହିଁ ଡିସଚାର୍ଜ ହେବ ହାଇଦର। ପୁଣି ଥରେ ସୌଭାଗ୍ୟ ପାଖକୁ ଫେରିବା ପାଇଁ ଚାହିଁବି। ସୌଭାଗ୍ୟ, ଯେଉଁ କଥା କୁହାଯାଉଛି ଯେ ରିମାଣ୍ଡରେ ପୋଲିସ ନେବ, କମିଶନରେଟ୍ ପୋଲିସ ନେବ, ଅଧିକ ପଚରାଉଚରା କରିବ, ଛାନଭିନ କରିବ ଯେ ପ୍ରକୃତରେ କିଭଳି ଭାବରେ ହସ୍ପିଟାଲ କ୍ୟାବିନରୁ ଖସିଗଲା, ତାପରେ ରାଜ୍ୟ ବାହାରକୁ ପଳାଇଗଲା ଏବଂ ଯେଉଁ କଥା କୁହାଯାଉଛି ମୁସଲିମ ଗୋଷ୍ଠୀଙ୍କ ସହିତ ମିଶୁଥିଲା ମଧ୍ୟ ହାଇଦର ଏବଂ ଆଉ କେଉଁଠିକି ଯିବା ପାଇଁ ମଧ୍ୟ କିଛିଟା ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଥିଲା। ଏଇ ଯେଉଁ ରିମାଣ୍ଡରେ ଆଣିଲା ପରେ ସବୁ କିଛି ଜଣାପଡ଼ିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ଗୋଟେ ପ୍ରସଙ୍ଗ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ, କମିଶନରେଟ୍ ପୁଲିସ ବହୁତ ଗୁଡ଼ିଏ ଜିନିଷ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ଆଗରେ ରଖିନି। ବହୁତ ଗୁଡ଼ିଏ ଜିନିଷ, ବହୁତ ଗୁଡ଼ିଏ ତଥ୍ୟ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମଠୁ ଦୂରରେ ରଖାଯାଇଛି, କାହିଁକିନା ତଦନ୍ତ ହୁଏତ ବାଧାପ୍ରାପ୍ତ ହୋଇପାରେ। ବଡ଼ କଥା ହେଉଛି, ଯେତେବେଳେ ହାଇଦର ଗୋଟେ ବାଇକ୍ରେ ଘୁରି ବୁଲୁଥିଲା କର୍ଣ୍ଣାଟକ ବର୍ଡ଼ରରେ, ସେହି ସମୟରେ ଯେଉଁ ବ୍ୟକ୍ତି ଜଣକ ବାଇକ୍ ଚଲାଉଥିଲେ ତାଙ୍କୁ ମଧ୍ୟ ହାଇଦ୍ରାବାଦରେ ରଖି ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଯାଉଛି। କମିଶନରେଟ୍ର ପୁଲିସର କିଛି ଟିମ୍ର କିଛି ସଦସ୍ୟମାନେ ବର୍ତ୍ତମାନ ସୁଦ୍ଧା ହାଇଦ୍ରାବାଦରେ ଅଛନ୍ତି ଏବଂ ଏପଟେ କଟକରେ 8 ଜଣ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଉଛି। ହାଇଦର ହିଁ କହିପାରିବ ପୁରା ମାଷ୍ଟର ପ୍ଲାନ୍ କ'ଣ ଥିଲା ଏବଂ ସେ କେମିତି ସମ୍ବଲପୁରରୁ କଟକ ଆସି ପହଞ୍ଚିଲା। ଯଦି ଜଣେ ସୁସ୍ଥ ବ୍ୟକ୍ତି, ତାକୁ ଡାକ୍ତର ସୁସ୍ଥ ବୋଲି କହୁଛନ୍ତି, ତ କେମିତି ସେ ଅସୁସ୍ଥ ହେଲା? କେମିତି, କେଉଁ ଡାକ୍ତର ତାଙ୍କୁ ଅସୁସ୍ଥ ବୋଲି ଘୋଷଣା କରିଥିଲେ ଏବଂ ସେ ଡାକ୍ତର ଜଣଙ୍କ କିଛି ତା ପଛରେ କିଛି ଆର୍ଥିକ କାରବାର ହେଇଥିଲା ନା ହାଇଦର ତାଙ୍କୁ ଧମକ ଦେଇଥିଲା, ଏ କଥା ମଧ୍ୟ ସ୍ପଷ୍ଟ ହୋଇପାରିନି। ପୁଲିସ ତଦନ୍ତ କଲେ ସବୁ ଜିନିଷ ସ୍ପଷ୍ଟ ହୋଇପାରିବ। ହାଇଦରର ଚାପ କୌଣସି ବ୍ୟକ୍ତି, କୌଣସି ପୋଲିସ ଅଫିସରଙ୍କ ଉପରେ ପଡ଼ିଥିଲା କି, ନହେଲେ ଜଣେ ଏତେ ବଡ଼ ଗ୍ୟାଙ୍ଗଷ୍ଟର ବିରିୟାନୀ ଖୁଆଇକି କିଭଳି ଭାବରେ ରାଜ୍ୟ ବାହାରକୁ ଫେରାର ହେଇଗଲା? ୟାରି ଭିତରେ ଯେଉଁ 8 ଜଣ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ଅଟକ ଅଛନ୍ତି, ସେଥିରେ ମଧ୍ୟ ମହିଳାମାନେ ମଧ୍ୟ ଅଛନ୍ତି। ତ ହାଇଦର ଯେତେବେଳେ ଜେଲରୁ ବାହାରେ କିମ୍ବା ଜେଲ୍ ଭିତରେ ରହିଛି, ବିଭିନ୍ନ ଭାବରେ ତାକୁ ମଧ୍ୟ 120B ଅର୍ଥାৎ କ୍ରିମିନାଲ କନସ୍ପିରେସିରେ
ନିଶ୍ଚିତ ଭାବରେ ସୌଭାଗ୍ୟ, ଯେ ବଡ଼ କଥା, ଯେତେବେଳେ ସୁସ୍ଥ ଥିଲା କାହିଁକି ଏସିବି ଆସିଥିଲା, ଏସିବିରୁ କାହିଁକି ଚମ୍ପଟ ମାରିଲା, କିଏ ସହଯୋଗ କରିଥିଲେ, ଅନ୍ୟପଟେ ରିମାଣ୍ଡରେ କେତେ ଦିନ ପୋଲିସ ନେଉଛି, କ'ଣ ନୂଆ ନୂଆ ତଥ୍ୟ ଆସୁଛି, ଦିଗ ଆସୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।